ବାଲେଶ୍ୱର ସଦର ବ୍ଲକ ସାହାଦା ରାଧାକୃଷ୍ଣ ଗୋଶାଳା କେନ୍ଦ୍ରରେ ଗୋପାଷ୍ଟମୀ ପାଳିତ ହୋଇଯାଇଛି। ବିଶ୍ୱାସ ରହିଛି କି ପ୍ରଭୁ ଶ୍ରୀକୃଷ୍ଣ ଅଷ୍ଟମୀ ଦିନରେ ଗାଈ ଚରାଇବାକୁ ଯାଇଥିଲେ, ତେଣୁ ଏହି ଦିନକୁ ଗୋପାଷ୍ଟମୀ ରୂପେ ପାଳନ କରାଯାଉଛି। ଏହି ଅବସରରେ ରାଧାକୃଷ୍ଣ ଗୋସେବା ସମିତି ପକ୍ଷରୁ ଗୋଶାଳା କେନ୍ଦ୍ରରେ ଗୋମାତାଙ୍କ ପୂଜାର୍ଚ୍ଚନା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହରେକୃଷ୍ଣ ହରେରାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମ୍ପୃକ୍ତ ଅଞ୍ଚଳ।
ଗୋପାଷ୍ଟମୀ ଅବସରରେ ଗାଈମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ସମସ୍ତେ ଆମେ ସୋସାଇଟି ଆଉ ସମସ୍ତେ ସେଠି ଆସିକି ପୂଜା ଉଜା କରୁ। ଏଇଠି ପାଖାପାଖି 300-400 ଭକ୍ତ ଆମର ଏଇଠି ଆସନ୍ତି ଆଉ ସମସ୍ତେ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଗୋଦାନ ମଧ୍ୟ କରାଯାଏ, ତୁଲାଦାନ ବି କରାଯାଏ। ତୁଲାଦାନ ଅର୍ଥାତ୍ ନିଜ ଓଜନର ସେତିକି ଅନ୍ନ ଗାଈମାନଙ୍କ ପାଇଁ ଦାନ କରାଯାଏ।
ଯେତେବେଳେ କୃଷ୍ଣ ଭଗବାନ, ସାଉଣ୍ଡ ଠିକ ଅଛି ତ? ଯେତେବେଳେ କୃଷ୍ଣ ଭଗବାନ ମାକୁ କହିଲେ କି ମୁଁ ଯିବି ଗାଈ ଚରେଇବି, ତ ମା କହିଲେ ତୁ ଅଷ୍ଟମୀ ଦିନ ଯିବୁ। ତ ଏଇ ଦିନ ଆଜି କୃଷ୍ଣ ଭଗବାନ ଗାଈ ଚରେଇତେ ଯାଇଥିଲେ, ତେଣୁ ଏଟା ଗୋପାଷ୍ଟମୀ ନାମରେ ନାମିତ। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ପ୍ରସାଦ ପାଇବେ। ଆମର ଗୋଟେ ହଉଛି ତୁଳାଦାନ। ତୁଳାଦାନ ହଉଛି କି ଆପଣଙ୍କ ସେ ଲୋକ ଓଜନ କରିବେ, ନିଜର ଓଜନ ହିସାବରେ ଦାନ କରିବେ, ଦାନା ଦେବେ, ଯାହା ଦେବେ। ଗୋଟେ ତୁଳାଦାନ ଗୋଟେ ଧର୍ମ ଜିନିଷ। ଟୋଟାଲ ଅଛି ବଳଦ, ଗାଈ, ଛୁଆ ମିଶିକି 186, 186। ଆମର ପ୍ରତିବର୍ଷ ଦେଖନ୍ତୁ, ଗାଈମାନଙ୍କ ଯେତେବେଳେ ସମୟ ଯାଏ ସେମାନେ ଚାଲିଯାଆନ୍ତି, ତା ଭିତରେ ଆମର କିଛି ଜନ୍ମ ହୁଅନ୍ତି କରିକି ଆମ ପପୁଲେସନଟା ଏଇ 186 90 ଭିତରେ ରହୁଛି। ଆଗକୁ ଆହୁରି ନିୟମ ଅଛି କେମିତି ଗୋବଂଶ ବଢ଼ିବ ତାର, କାରଣ ଆମ ପାଖରେ ଜାଗାଟା ହେଉଛି ସୀମିତ। ସରକାର ଆମକୁ 1 ଏକର ଜାଗା ଦେଇଛନ୍ତି, ଜାଗା ଆଜିକାଲି ମିଳୁନାହିଁ, ସରକାରକୁ ଜାଗା ପାଇବା ଭାରି କଷ୍ଟ। ତେଣୁ ଆମେ କ'ଣ କରୁ, ଯେତିକି ଆମର କାପାସିଟି, ଆମର ଏଇଠି କାପାସିଟି 100ଟା, କିନ୍ତୁ ଆମେ 186ଟା ରଖିଛୁ।
ଶତାଧିକ ଭକ୍ତ ଗୋଶାଳାରେ ପହଞ୍ଚି ଗୋମାତାଙ୍କୁ ପୂଜାର୍ଚ୍ଚନା ସହ ବିଭିନ୍ନ ଖାଦ୍ୟ ଅର୍ପଣ କରିଥିଲେ। ଗୋଦାନ ସହ ତୁଳାଦାନ ମଧ୍ୟ କରିଥିଲେ। ଗୋସେବା ସମିତି ପକ୍ଷରୁ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।